ଏ ରାସ୍ତାରେ ମୁଁ ସବୁବେଳେ ଯାଉଛି, ଆଉ ଆପଣ କେମିତି ଭଦ୍ର ଲୋକ ଚଲାଉଛନ୍ତି, ଆଉ ମୋର କିଛି ହୁଏନି। ଆଜି ଆପଣ ବଜେଇ ଦେଲେ ମୋତେ।
କ'ଣଟା ବଜେଇଦେଲି?
ମୁଁ ଯାଉଛି ପରା ବାହାଘର ପାଇଁ, ଶୁଭ କାମ, ଆଉ କନ୍ୟା ଘର ଡାକିଛନ୍ତି, ଆଉ ଚିତ୍ର ଅଙ୍କନ କରିବି।
ଆଜିକୁ 50 ବର୍ଷ ହେଲାଣି ଏ ରାସ୍ତାରେ ମୁଁ ସାଇକେଲ ନେଇକି ଚାଲୁଛି, ମୁଁ ଏପର୍ଯ୍ୟନ୍ତ କାହାରିକି କୁଟିନି।
ହଁ।
ଆପଣଙ୍କୁ ମୁଁ କୁଟେଇଲି?
ହଁ।
ହଁ, କି କଥାଟା? ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ଯାଉଥିଲି, ଆପଣ ଅଶୁଭ କରିଦେଲେ ମୋତେ।
ମୁଁ ବି ତ ବାହାରିଥିଲି ଶୁଭ କାମରେ, ଆଉ କନ୍ୟାଙ୍କ ଘର
ଏତେ ବର୍ଷ ଧରି ମୁଁ ଯାଇଥିଲି, କେହି କେବେ ଦିନ ମୁଁ କାହାରିକି କୁଟିନି, କେହି କିଛି ମୋତେ କମ୍ପ୍ଲେନ୍ କରିନି।
ମୁଁ ବି ତ ଏଇ ରାସ୍ତାରେ କେତେ ଥର ଯାଇଛି, ମୋର ଦୁର୍ଘଟଣା ଘଟି ନଥିଲା, ଆପଣ ବଜେଇ ଦେଲେ ଆଉ।
କ'ଣ ହେଲା, କ'ଣ ହେଲା?
ମୁଁ ଯାଉଥିଲି ପେଣ୍ଟିଂ ପାଇଁ, ଏ ବାବୁ ଭଦ୍ର ବାବୁ ବଜେଇ ଦେଲେ ମୋତେ।
ହଉ, ଠିକ ଅଛି, ଆପଣ ରାସ୍ତାରେ ଯାଆନ୍ତୁ, ଚିତ୍ର ଅଙ୍କନ
ଶୁଣନ୍ତୁ, ଏଇ ଲୋକଟା କ'ଣ କହୁଛି ଶୁଣିଛନ୍ତି?
କ'ଣ କହିବ?
କହୁଛି, ଲୋକଟା କହୁଛି, ମୁଁ ଏତେ ବର୍ଷ ଧରିକି ଏ ରାସ୍ତାରେ ଯାଇଛି, କେହି ମୋତେ କୁଟି ନଥିଲେ, ଆଜି ଆପଣ ମୋତେ କୁଟି ଦେଲେ। ହଁ, ତାଙ୍କର କହିବାର ଭୁଲ ସେଟା। ମୁଁ ଏଇ ରାସ୍ତା ତ ବହୁତ ଥର ଗଲିଣି, ବହୁତ ବର୍ଷ ଧରି କାହାରିକି କୁଟି ନ ପର୍ଯ୍ୟନ୍ତ। ଏ ଲୋକଟା ଚାଲିବାର ଅସୁବିଧା ହେଇଛି, ତେଣୁ ତାର ସେ ପଡ଼ିଲା ସେମିତି।
ଆପଣ ଟିକେ ସମାଧାନ କରନ୍ତୁ।
ହଉ, ଝଗଡ଼ା କରନ୍ତୁନି, ଆପଣ ରାସ୍ତାରେ ଯାଆନ୍ତୁ, ଚିତ୍ର ବାହାଘର ଚିତ୍ର ଅଙ୍କନ କରନ୍ତୁ, ଆପଣ ଇଲେକ୍ଟ୍ରିକ୍ ବିଲ୍ ଯାଆନ୍ତୁ।
ମୁଁ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେଇକି ଯିବନି, ଏ ଲୋକଟା ତମେ ଅଶୁଭ କରିଦେଲା।
ନା, କିଛି ଅଶୁଭ
ଆଜି ନା, ଆପଣ ଆଜି ପାଇବିନି, ଲୋକ ଅଶୁଭ।
ହଉ, ଠିକ ଅଛି, ଆପଣ ଘରକୁ ଯାଆନ୍ତୁ, ବାବୁ ଯାଆନ୍ତୁ।
ମୁଁ ଯାଉଛି ବିବାହ ପାଇଁ।
ହଁ, ଯାଆନ୍ତୁ, ଯାଆନ୍ତୁ।
ଯାଉଛି ଆଜ୍ଞା, ଯାଉଛି।
ଠିକ ଅଛି।